ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ନୋ ଡାଉଟ୍ ଆପଣ ନିହାତି ବୁଷ୍ଟଅପ୍ କରୁଥିବେ, ସେ ସେଣ୍ଟ୍ରାଲ୍ ହେଉ କିମ୍ବା ଷ୍ଟେଟ୍ ଏକ୍ଜାମ୍ ହେଉ। କରେଣ୍ଟଲି ଏବେ OSSSCର Forester, Forest Guard, Livestock Inspector exam continue ଅଛି, ଆପଣ ସମସ୍ତେ ଜାଣିଛନ୍ତି। ତ ତା ରିଗାର୍ଡ଼ିଂରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଯେଉଁମାନଙ୍କର କାଲିଠାରୁ ଏକ୍ଜାମ୍ ଥିଲା ଅପ୍ ଟୁ 7th May ପର୍ଯ୍ୟନ୍ତ, ତ ସେଇ ରିଗାର୍ଡ଼ିଂରେ ଗୋଟେ ନୋଟିସ୍ ଆସିଛି। କମ୍ପ୍ଲିଟଲି ଡିସ୍କସନ୍ କରିବା। ଯେଉଁମାନଙ୍କର ଭୁବନେଶ୍ୱର ସେଣ୍ଟର ଯେଉଁମାନେ ପଡ଼ିଥିଲା, ତ ତାଙ୍କ ପାଇଁ ଡେଫିନେଟଲି ଏଇଟା ଇମ୍ପୋର୍ଟାଣ୍ଟ ରହିବ। କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ କହିବି କୋଶ୍ଚିନ୍ସ ଗୁଡ଼ା କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଗୁଡ଼ା ରିପିଟ୍ ହେଉଛି। ଆପଣ ଯଦି ଷ୍ଟାର୍ଟିଂରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସିଫ୍ଟ ଗୁଡ଼ା ଆନାଲିସିସ୍ ଦେଖୁଛନ୍ତି, କେଉଁ ତାକୁ ବେଶୀ ଦେଖିବେ, କେଉଁ ସବଜେକ୍ଟକୁ, କେଉଁ ସବଜେକ୍ଟ ଉପରେ ବେଶୀ ଏମ୍ଫାସିସ୍ ଦେବେ, ସେଇଟା ମୁଁ ଭିଡ଼ିଓର ଲାଷ୍ଟକୁ କହିବି। କାଇଣ୍ଡଲି ଦେଖିବେ। ଯେଉଁମାନଙ୍କର ମେରୁ କିମ୍ବା କାଲିଠାରୁ ଏକ୍ଜାମ୍ ଅଛି କିମ୍ବା ୱାନ୍ ଡେ ଲାଇକ୍ 29, 30ଟାରୁ ଏକ୍ଜାମ୍ ବି ଅଛି ମେ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭିଡ଼ିଓଟା ଦେଖନ୍ତୁ। ଗୋଟେ ଗୋଟେ ସେକ୍ସନ୍ରୁ ପୁରା କପି ପେଷ୍ଟ ହେଉଛି ଆପଣଙ୍କ ଏକ୍ଜାମ୍ରେ। Okay, without wasting our time, let's start it. Okay, ତ ଦେଖିପାରୁଥିବେ, ଏଇଟା ଗୋଟେ ଅଫିସିଆଲ୍ OSSSCର ଅଫିସିଆଲ୍ ସାଇଟ୍ରେ ମୁଁ ଅଛି। ଏବେ ନ୍ୟୁ ହିଁ ଆସିଲା ଏଇ ନୋଟିସ୍ଟା। ଓକେ, ତ ଦେଖିବା କେଉଁମାନଙ୍କର ଏକ୍ଜାମ୍ ଡେଟ୍ଟା ଚେଞ୍ଜ ହେଇଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି କି "Attention candidates for CRE 2 for the post of livestock inspector, forester and forest guard." ଏଇଟା ହେଇଛି change of examination center. Examination center ଆପଣଙ୍କର ଚେଞ୍ଜ ହେଇଯାଇଛି। Due to unavoidable circumstances, the center for the written test scheduled 29th April to 7th May 2024 is changed from, ଏଇ ଯେଉଁ ନେମ୍ଟା ଲେଖା ହେଇଛି, ଏଇ ଯେଉଁ ପ୍ରାଇଭେଟ୍ ଲିମିଟେଡ଼, ଯେଉଁ ଫର୍ଷ୍ଟ ଫ୍ଲୋର୍, ଇନଫୋସିଟି, ଯେଉଁ ପଟିଆରେ, ଯେଉଁ ଭୁବନେଶ୍ୱରରେ ଯେଉଁମାନଙ୍କର ସେଣ୍ଟର ଥିଲା, ମାନେ କାଲି 29 ଏପ୍ରିଲ ଠାରୁ 7 ମେ ପର୍ଯ୍ୟନ୍ତ ଯେଉଁମାନଙ୍କର ଏକ୍ଜାମ୍ ସେଣ୍ଟର ଏଇଟା ଥିଲା, ଯେଉଁଟାକି ପଟିଆ, ଭୁବନେଶ୍ୱର, ଇନଫୋସିଟି ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟା E5051 ଲେଖା ହେଇଛି, ତ ତାଙ୍କର ଓନ୍ଲି ତାଙ୍କର ଚେଞ୍ଜ ହେଇଯାଇଛି। କେଉଁଠିକୁ ଚେଞ୍ଜ ହେଇଛି ଦେଖନ୍ତୁ। ଏଇଟା ଫ୍ରମ୍ ଲେଖା ହେଲା ଉପରେ, ତ ଏଠି ତଳେ ଲେଖା ହେଇଛି to Kosi Campus, Campus 6, second floor, computer lab, KIIT University, Bhubaneswar, Odisha. Okay, ତ ଏଇଟାକୁ ଚେଞ୍ଜ ହେଇଯାଇଛି। Candidates are advised to reach the exam center with the old or new admission letter, ମାନେ ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଓକେ, ଏଇଟା ଗୋଟେ ଛୋଟ ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଲସୋ। ଯେଉଁମାନଙ୍କର କାଲି ଏକ୍ଜାମ୍ ସେଣ୍ଟର ଏଇ ଯେଉଁ ଭୁବନେଶ୍ୱରରେ ଥିଲା, ସେଟାକୁ ଟ୍ରାନ୍ସଫର୍ ହେଇଯାଇଛି କିଟ୍କୁ। ଠିକ୍ ଅଛି, ଆପଣ ଓଲ୍ଡ ହଉ କିମ୍ବା ନ୍ୟୁ ହଉ, ଆଣ୍ଡ ଯେଉଁ ମାନେ ଆଡ଼ମିଟ୍ କାର୍ଡ଼ ଯେଉଁ ନ୍ୟୁ ଅପଡ଼େଟ୍ଟା ବି ସେମାନେ I think OSSSCର ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ କରେଇଦେବେ, କିମ୍ବା ଆପଣଙ୍କର ଯେଉଁ ପୁରୁଣା ଯେଉଁ ଅଛି ଆଡ଼ମିଟ୍ କାର୍ଡ଼ଟା, ସେଟା ବି ନେଇକି ଆପଣ ଯାଇପାରିବେ। ଠିକ୍ ଅଛି, ଏଇଟା ଗୋଟେ ଡେଫିନେଟଲି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କାଇଣ୍ଡଲି ଭିଡ଼ିଓକୁ ସେୟାର କରିକି ଜଣେଇବେ। ତା ସହିତ ଆଜି ମୁଁ ବହୁତ ପିଲାଙ୍କର ଟେଲିଗ୍ରାମରେ ମେସେଜ୍ ଦେଖୁଥିଲି। ଆକ୍ଚୁଆଲି ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଜେନେରାଲ ସାଇନ୍ସ, ଆଉ ଗୋଟେ ହେଉଛି ଆମର ଜିକେ। ଏଇଥିରୁ କୋଶ୍ଚିନ୍ସ ଗୁଡ଼ା ରିପିଟ୍ ହେଉଛି। ରିପିଟ୍ ହେଉଛି ଇନ୍ the sense, ଆପଣ ଯଦି ଷ୍ଟାର୍ଟିଂରୁ ସବୁ ସିଫ୍ଟର ଆନାଲିସିସ୍ ଗୁଡ଼ା ଦେଖୁଥିବେ, ନିହାତି ଭାବରେ ଆପଣ ଆଜି ଯେଉଁମାନଙ୍କର ଏକ୍ଜାମ୍ ଥିଲା, ଯଦି ପୂର୍ବ ସିଫ୍ଟ ଗୁଡ଼ା ସମସ୍ତେ ଦେଖିକି ଯେଉଁମାନେ ଯାଇଥିବେ, ନିହାତି କିଛିଟା ତ କୋଶ୍ଚିନ୍ ସ୍ପେଶାଲି ଓଡ଼ିଆର ମାନେ ରିପିଟ୍ ହେଉଛି। ଓକେ, ଯେମିତିକି ଯେଉଁ କିଛିଟା ତ କୋଶ୍ଚିନ୍ସ ମୋର ମନେ ଅଛି, ଯେଉଁଟାକି ଟେଲିଗ୍ରାମରେ ମୁଁ ଆଜି 8ଟା 9ଟା ଭିତରେ ମୁଁ ଟ୍ରାଏ 9ଟା 10ଟା ଭିତରେ ଟ୍ରାଏ କରୁଛି ଅପଲୋଡ଼ କରିବା ପାଇଁ ଟେଲିଗ୍ରାମରେ, ଯେଉଁଟା ସବୁ ବହୁତ ପିଲାଙ୍କର ରିପିଟ୍ ହେଉଛି କୋଶ୍ଚିନ୍ ଗୁଡ଼ା। ଓକେ, ତ ବେସିକାଲି ଆପଣ ଯାହା ବି ଦେଖୁଛନ୍ତି, ମାନେ ରିଭିଜନ୍ ତ କରନ୍ତୁ ଯାହା ଅଲରେଡ଼ି ପଢ଼ିଛନ୍ତି। ତା ସହିତ ମୋର ଗୋଟେ ସଜେସନ୍ ରହିବ, ସବୁ ସିଫ୍ଟର, ବୁଝିପାରିଲେ ତ, ସବୁ ସିଫ୍ଟର କୋଶ୍ଚିନ୍ସ ଆନ୍ସର୍ ଗୁଡ଼ା ଦେଖନ୍ତୁ। ସେଇ ବେସ୍ରେ କୋଶ୍ଚିନ୍ ରିପିଟ୍ ହେଉଛି। ଯେମିତିକି ସିମ୍ପ୍ଲିଫିକେସନ୍ରୁ 3 ମାର୍କ ପାଖାପାଖି ଆସୁଛି, ରୂଢ଼ି ଲୋକବାଣୀରୁ 4 ମାର୍କ ପାଖାପାଖି, 3 ମାର୍କ ପାଖାପାଖି ଆସୁଛି। ଓକେ, ଇଂଲିଶର ପ୍ୟାସେଜ୍, ବହୁ ଜଣଙ୍କର ମେସେଜ୍ ରହୁଛି ଟେଲିଗ୍ରାମରେ, "ମ୍ୟାମ୍, ପ୍ୟାସେଜ୍ କ'ଣ ଆସୁଛି ଓଡ଼ିଆ ଆଣ୍ଡ ଇଂଲିଶର?" ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ବି ମୁଁ ଆପଣଙ୍କୁ ସିଫ୍ଟର କୋଶ୍ଚିନ୍ସ ପ୍ରୋଭାଇଡ଼ କରିଛି କିମ୍ବା ରିଭ୍ୟୁ ନେଇଛି ପିଲାମାନଙ୍କର ସିଫ୍ଟରେ, ମାନେ ଆମର ଯେଉଁ ସବୁ ସିଫ୍ଟରେ ନା ପ୍ୟାସେଜ୍ ଆସୁଛି, ଓଡ଼ିଆର ନୁହଁ, ଇଂଲିଶର ପ୍ୟାସେଜ୍ ଆସୁଛି। ହାର୍ଡ଼ଲି 5 ମାର୍କସ୍ ପାଖାପାଖି ପ୍ୟାସେଜ୍ ଯାଉଛି, that two passage easy ବି ରହୁଛି। ଠିକ୍ ଅଛି, ଆଉ ଯେଉଁ ଆଇଡ଼ିୟମ୍ ଫ୍ରେଜେସ୍ ରହିଲା ଆମର, ସିନୋନିମ୍ସ ଆଣ୍ଟୋନିମ୍ସ କହିବାକୁ ଗଲେ ଇଜି ରହୁଛି, ଏତେ ବି ହାର୍ଡ଼ ରହୁନି। ମୁଁ ଯେତିକି ବି ମାର୍କ କରିସାରିଲିଣି, ଆପଣଙ୍କୁ ଯଦି ଆସୁଛି, ସେଇ କୋଶ୍ଚିନ୍ସକୁ ଆଟେଣ୍ଡ କରନ୍ତୁ। ଆଉ ରୂଢ଼ି ଲୋକବାଣୀ ତ କମ୍ପଲସରି ଆପଣ ପାଇବେ। ପ୍ରତିଶବ୍ଦ ବି ଆସୁଛି, ବିପରୀତ ଶବ୍ଦ ବି ଆସୁଛି। ଓକେ, ତାପରେ ଆଉ ଗୋଟେ କଥା, ଓଡ଼ିଆର ଆମର ଯେଉଁ କ୍ରିୟା ରହିଲା, ଓକେ, ଟାଇପ୍ସ ଅଫ୍ ଯେଉଁଟା ରହିଲା ବିଶେଷ୍ୟ, ବିଶେଷଣ, ତାର ଯେଉଁ ଯେତେ ପ୍ରକାରର ରହିଲା, ସେ ରିଗାର୍ଡ଼ିଂରେ ଗୋଟେ ସେଣ୍ଟେନ୍ସ ଦେଇଦେଉଛି, ଏଇଟା କେଉଁ ଟାଇପ୍ର ବିଶେଷଣ, ଏଇଟା କେଉଁ ଟାଇପ୍ର ବିଶେଷ, ଏଇ ରିଲେଟେଡ଼ କ୍ୱେଶ୍ଚନ୍ସ ବହୁତ ସାରା ଆସୁଛି, ଠିକ୍ ଅଛି? ତାପରେ ଟିକେ ଅଧିକ ଫୋକସ୍ କରିବାକୁ ଟ୍ରାଏ କରନ୍ତୁ। ଆଉ ମ୍ୟାଥରେ ଯେମିତି କହିଲି କି CISIରୁ ଗୋଟେ କମ୍ପ୍ଲିଟ୍ ଆସିଯାଉଛି। CISIରୁ ନିହାତି ଆପଣଙ୍କୁ ଗୋଟେ ମାର୍କ ଦେଖିବାକୁ ମିଳିବ। ତାପରେ ଜେନେରାଲ ସାଇନ୍ସରୁ ଯଦି ଦେଖିବେ, ଇକୋ ସିଷ୍ଟମ୍ର ବି ଗୋଟେ କ୍ୱେଶ୍ଚନ୍ସ ଆସୁଛି, ଡିଜିଜ୍ ଉପରେ ବି ଗୋଟେ ଗୋଟେ ଦୁଇଟା ଆପଣଙ୍କୁ କ୍ୱେଶ୍ଚନ୍ସ ଦେଖିବାକୁ ମିଳୁଛି। ଆଉ ମ୍ୟାଥର ସ୍ପେଶାଲି ମୁଁ କହିବି, ମ୍ୟାଥ୍ ବହୁତ ଜଣ ପିଲା ପଚାରୁଥିଲେ। ମୁଁ ଯେତିକି ବି ରିଭ୍ୟୁ ନେଇଛି, ମ୍ୟାଥର ଇଜି ଲେଭେଲ୍ ଆସୁଛି, ମ୍ୟାଥରେ ଇଜି ଆସୁଛି। ଆଣ୍ଡ ମନେ ରଖନ୍ତୁ, ଯେଉଁମାନଙ୍କର ମେ 7 ପର୍ଯ୍ୟନ୍ତ ଏକ୍ଜାମ୍ ଅଛି, କ୍ୱେଶ୍ଚନ୍ଟା ଟିକେ ଡିପଲି ଆସୁଛି ଧୀରେ ଧୀରେ। ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ସ I think easy ଥିଲା। ତାପରେ ଏବେ କ'ଣ ହେଉଛି ନା, ଧୀରେ ଧୀରେ OSSSC deeply ଟିକେ ପଚାରୁଛି, ଡିପଲି ପଚାରୁଛି। ବଟ୍ ମୁଁ ଯେତିକି ବି ମାର୍କ କଲି ପିଲାଙ୍କର ରିଭ୍ୟୁ ନେଇକି, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଫ୍ଟରେ ଯାହା ବି, ମାନେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏକ୍ଜାମ୍ରେ ଯେତେ ସବୁ କ୍ୱେଶ୍ଚନ୍ସ ଆସୁଥିଲା, I think ଆଜି ଆଣ୍ଡ ୟଷ୍ଟରଡେ ଏକ୍ଜାମ୍ରେ ନା ସେଟା ରିପିଟ୍ ହେଉଛି। ତ ବେସିକାଲି ଓଡ଼ିଆ ଯେତେ ସବୁ ଆସିଗଲାଣି, ଓକେ, ସେଇଟାକୁ ଟିକେ ଫୋକସ୍ କରନ୍ତୁ, ଓକେ। ଆଉ ଇଂଲିଶ ତ ଇଜି ଲେଭେଲ୍ ଆସୁଛି କହିବାକୁ ଗଲେ। ଆଣ୍ଡ ମ୍ୟାଥ୍ ଯଦି ଦେଖିବେ, ମୁଁ ଯେତିକି ବି ଆଜି ପିଲାଙ୍କର ମେସେଜ୍ ଦେଖିଛି, ମ୍ୟାଥ୍ ବି CISI compulsory ଆସୁଛି, ସିମ୍ପ୍ଲିଫିକେସନ୍ କମ୍ପଲସରି ଆସୁଛି, ପ୍ରଫିଟ୍ ଲସ୍ କମ୍ପଲସରି ଆସୁଛି, ଓକେ। ଆଭରେଜରୁ ଗୋଟେ ଆସୁଛି, ଏଜ୍ ରିଲେଟେଡ଼୍ ଗୋଟେ ପ୍ରୋବ୍ଲେମ୍ ଆସୁଛି। ଆଉ ହଁ, ପିଲାମାନେ ପଚାରୁଛନ୍ତି, ମ୍ୟାମ୍, ମେନ୍ସୁରେସନ୍ ଆସୁଛି କି ଆସୁନି? ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ବି ଅପଡ଼େଟ୍ ମୋ ପାଖରେ ଅଛି ପିଲାମାନଙ୍କର, ତ ମେନ୍ସୁରେସନ୍ ଗୋଟେ କ୍ୱେଶ୍ଚନ୍ ସେତେ ପର୍ଯ୍ୟନ୍ତ ଆସିନି। ମେନ୍ସୁରେସନ୍, ଜେମେଟ୍ରିରୁ ଗୋଟେ କ୍ୱେଶ୍ଚନ୍ ଆସୁନି। ପ୍ରୋବାବିଲିଟିରୁ I think 2 marks, maximum 2 marks, minimum ଗୋଟେ ମାର୍କ ପାଖାପାଖି ଅଛି। ମେନ୍ ତ ସିମ୍ପ୍ଲିଫିକେସନ୍, ଏଥିରୁ ଆପଣଙ୍କୁ 3 ମାର୍କ ମିନିମମ୍, ମ୍ୟାକ୍ସିମମ୍ 4 ମାର୍କସ୍ ଦେଖିବାକୁ ମିଳୁଛି, ଠିକ୍ ଅଛି। LCM HCFରୁ ଆସୁଛି, ପ୍ରଫିଟ୍ ଲସ୍ରୁ ବି ଆସୁଛି। ୟା ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ ମ୍ୟାଥ୍ରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି। ଏବେ ଯେଉଁମାନଙ୍କର ମେ ଲାଷ୍ଟ ଆଡ଼କୁ ଏକ୍ଜାମ୍ ଅଛି, ଯେଉଁ 4-5 ଦିନ, 6 ଦିନ ପାଖାପାଖି ଟାଇମ୍ ଅଛି ନା, ଟାଇମ୍ଟାକୁ ବାସ୍ ପ୍ରପର୍ ୟୁଟିଲାଇଜ୍ କରନ୍ତୁ, ବୁଝିପାରିଲେ ତ? ମାନେ ବେଶୀ ଏବେ ପଢ଼ନ୍ତୁନି ଟୋଟାଲି ବି, ମୁଁ ତ କହିବି ଟୋଟାଲି ବେଶୀ ପଢ଼ନ୍ତୁନି। PYQ ବି ଦେଖନ୍ତୁନି। ମୁଁ ସବୁ ଭିଡ଼ିଓରେ କୁହେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖନ୍ତୁ। ବଟ୍ ଏବେ ଯେତିକି ଦିନ ଏକ୍ଜାମ୍ ଅଛି ନା ଆପଣଙ୍କର, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ମୋ ହିସାବରେ ଦେଖନ୍ତୁନି। ଲାଟେଷ୍ଟ ଏବେ କ'ଣ କରୁଛି, OSSSC pattern change କରିଦେଇଛି PYQକୁ ବେସ୍ କରିକି। I think ଆଜି ଜଣେ ମେସେଜ୍ କରିଥିଲେ ଟେଲିଗ୍ରାମରେ, ସେଟା ମୁଁ ଅପଲୋଡ଼ କରିଥିଲି। PYQକୁ ନେଇକି I think ଜିକେଟା କିଛିଟା କ୍ୱେଶ୍ଚନ୍ସ ଦେଖିବାକୁ ମିଳୁଛି। ଆଣ୍ଡ ଆଉ ଯେଉଁମାନେ କରେଣ୍ଟ ଆଫେୟାର୍ସ କଥା ପଚାରୁଛ, ସେମାନେ କରେଣ୍ଟ ଆଫେୟାର୍ସର ଜଷ୍ଟ ଲାଷ୍ଟ 3 ମନ୍ଥ ଦେଖ। ଲାଷ୍ଟ 3 ମନ୍ଥସ୍ ଆସୁଛି, ଲାଇକ୍ ଡିସେମ୍ବରରୁ ଗୋଟେ ଆସୁଛି, ଜାନୁଆରୀ, ଫେବୃଆରୀ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି। ଆଣ୍ଡ ଗୋଟେ ଡେ, ଇମ୍ପୋର୍ଟାଣ୍ଟ ଡେ ବି ସେଟା ପଚାରୁଛି, ଠିକ୍ ଅଛି? ତ ୟା ଉପରେ ବେଶୀ ଫୋକସ୍ କର, ଓକେ। ଆଉ ଆପଣ ଯଦି ଦେଖିବେ କମ୍ପ୍ୟୁଟର ତ ସର୍ଟକଟ୍ କି ଡେଫିନେଟଲି 2 ମାର୍କ, 3 ମାର୍କସ୍। MS office ମାନେ MS Word, PowerPoint, Excel ଯେଉଁ ରହିଲା, I think 4 ମାର୍କ, 5 ମାର୍କ ପାଖାପାଖି ମିଳିଯିବ। ଆବ୍ରିଭିଏସନ୍ ବି ଆସୁଛି, ସର୍ଟକଟ୍ କି ତ ଡେଫିନେଟଲି ଗୋଟେ 2 ମାର୍କ ଆସୁଛି। ୟା ଉପରେ ଟିକେ ଫୋକସ୍ କର। ଏଇସବୁ ଯାହା ବି କହିଲି ନା, ମୁଁ ବହୁ ଜଣଙ୍କର ମେସେଜ୍ ଦେଖୁଛି ଟେଲିଗ୍ରାମରେ କ'ଣ କ'ଣ ସବୁ ଆସୁଛି। ଆଉ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ବୁଝିପାରିଲେ ତ? ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାର ବହୁତ ସାରା ଆପଣଙ୍କୁ ଫାଇଦା ମିଳିବ। ଟେଲିଗ୍ରାମରେ ଜଏନ୍ ହେଲେ ବି ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ ସହିତ ମୁଁ ସବୁ ସିଫ୍ଟର ଓଭରଅଲ୍ କ୍ୱେଶ୍ଚନ୍ସ ଗୁଡ଼ା ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ପୁଷ୍ପା ସର୍ଚ୍ଚ କରିଦେବେ, ସେଠି ଫାର୍ଷ୍ଟରେ ଆପଣଙ୍କୁ ଶୋ କରିବ, ଠିକ୍ ଅଛି? ଯେଉଁମାନଙ୍କର ଏକ୍ଜାମ୍ ସରିଗଲା, ଟାଇମ୍ ୱେଷ୍ଟ ନ କରିକି ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ, CPS, ICT supervisor, ତା ସହିତ OSSSCର CGL exam ପାଇଁ ଏବେଠାରୁ ପ୍ରିପାରେସନ୍ କରିଦିଅନ୍ତୁ। ଆଉ ଟାଇମ୍ ୱେଷ୍ଟ କରନ୍ତୁନି। ସଡନ୍ ଆପଣଙ୍କର ବହୁତ ଜଣଙ୍କର ମେସେଜ୍ ରହୁଛି, ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ କେବେ ଆସିବ କମେଣ୍ଟ ବକ୍ସରେ, କେବେ ହେବ ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନର କେବେ ଏକ୍ଜାମ୍ ହେବ? ଦେଖନ୍ତୁ, ଏ ଏକ୍ଜାମ୍ ସରିଲା ପରେ ବହୁତ କମ୍ ଟାଇମ୍ ମିଳିବ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଠିକ୍ ଅଛି? ତ ଏବେଠୁ ପାଠପଢ଼ା ଷ୍ଟାର୍ଟ କର ୱିଦାଉଟ୍ ୱେଷ୍ଟିଂ your time, ଠିକ୍ ଅଛି? ଯେମିତିକି OSSSC sudden ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଡେଟ୍ ଆଉଟ୍ କରିଦେଲା, ସେମିତି RIରେ ବି ଆଉଟ୍ କରିଦେବ। ସେତେବେଳକୁ ଆପଣଙ୍କ ପାଖରେ ଟାଇମ୍ ନଥିବ, ତ ଡେଫିନେଟଲି ସେଇ ଟାଇମ୍ରେ ରିଗ୍ରେଟ୍ ଫିଲ୍ ହେବ। ତ ଏବେ ବି ଟାଇମ୍ ଅଛି। ଯେଉଁମାନଙ୍କର ଏକ୍ଜାମ୍ ତ ବହୁତ ଭଲ ହେଉଛି ଫରେଷ୍ଟ ଗାର୍ଡ଼, ମୁଁ ଯେତିକି ବି ଦେଖିଲିଣି, ଯେଉଁମାନଙ୍କର ଭଲ ହେଉଛି ତ ବହୁତ ବଢ଼ିଆ କଥା। ଯେଉଁମାନଙ୍କର ହେଉନି, ମନ ଦୁଃଖ ଟୋଟାଲି କରିବେନି। ଏବେ ଯେଉଁ ଟାଇମ୍ ମିଳୁଛି, ପ୍ରପର୍ ୟୁଟିଲାଇଜ୍ କରନ୍ତୁ for forest guard and OSSSC CGL exam ପାଇଁ, ଠିକ୍ ଅଛି? ଆଉ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଫ୍ରେଣ୍ଡସ୍ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ନା ବହୁତ ସାରା ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ସ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି, ଠିକ୍ ଅଛି? ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.